ଅଣ୍ଡା ସିଝା ହେଇଛି। ଇଏ ଏ ବାପା, ନା ନା, ଆଉ ହବନି। କେହି ନାହାନ୍ତି, ମୁଁ ଗୋଟେ ଅଣ୍ଡା ଲୁଚେଇକି ଖାଇଦେବି, କହିବି ବିଲେଇ ଖାଇଦେଇଛି। ଆଉ ଆରେ ହେ, ଏ ରଙ୍କୁଣା ଗୁଡାକ ଏଇ ସମୟରେ ଆସିବାର ଥିଲା।
ଭୀମା ଅଜା, କଣ ହେଲା ତୁମର?
ଭୀମା ଦା, ତମଲା କଲ୍ ଆଇତି।
ଦେନି ଖୁଣ୍ଟି ଆଇ, ଜଲ୍ଦି ଆସ, ଜଲ୍ଦି ଆସ। ଅଜାଙ୍କ ମୁହଁରେ ଆବୁ ହେଇଯାଇଛି, କଥା ବି ବାହାରୁନି।
ଆଲୋ, ୟାଙ୍କର କଣ ହେଲା ବା? ମଲା ମୋର, ଏବେ ଏବେ ତ ଭଲ ହେଇକି ଆଇଥିଲେ। ଇଏ ବୋହୁ, ସୁକୁଟାକୁ ଫୋନ କରିକି ଜଲ୍ଦି ଡାକେଲ ମା। ଇଏ ବୁଢାରେ କ୍ୟାନ୍ସର ଫ୍ୟାନ୍ସର ହେଇଗଲା ଲୋ ମା, ମୁଁ କଣ କରିବି ମୋ ବୁଢା?
କଣ କରିବି? ଯଦି ପାଟି ଖୋଲିକି ଚୋବେଇକି ଖାଇବି, ଇଏ ସବୁ ଜାଣିଦେବେ ମୁଁ ଅଣ୍ଡା ଖାଉଛି ବୋଲି। ଆଉ ଯଦି ବାହାର କରିଦେବି, ସମସ୍ତେ ଦେଖିବେ ପାଟିରେ ଅଣ୍ଡା ପୁରେଇଥିଲି ବୋଲି। ନାଇଁ ନା, ମୁଁ ଜମା ପାଟି ଖୋଲିବି ନାହିଁ କି ଖାଇବିନି। ହେ ପ୍ରଭୁ, ମତେ ତମେ ବଞ୍ଚାଅ।
ଲାଗୁଛି ଅଣ୍ଡା ଖାଇ ଖାଇ ବୁଢା ପାଟିରେ କ୍ୟାନ୍ସର ହେଇଗଲା। ଆଉ ଏବେ କଣ ହବ ରେ ବାପା ସୁକୁଟା?
ଡାକ୍ତର ସାର୍, ମୋ ବାପାଙ୍କୁ ଭଲ କରିଦିଅ। ଦେଖୁନାହାନ୍ତି, ତାଙ୍କ ଗାଲରେ କେତେ ବଡ଼ ଆବୁଟେ ହେଇଯାଇଛି।
ଆରେ, ଇଏ ତ ବଡ଼ ସିରିୟସ କଥା। ନର୍ସ, ନର୍ସ, ୟାଙ୍କୁ ଜଲ୍ଦି ଅପରେସନ ରୁମକୁ ନିଅ। ୟାଙ୍କ ଗାଲ କାଟିବାକୁ ପଡିବ।
ହେ ହେ, ମୋ ଗାଲ କଣ କାଟିବେ ବୋଲି କହିଲେଣି ରେ? ନା ନା, ମୋ ଗାଲ କାଟିଦେଲେ ମୁଁ ଖାଇବି କେମିତି?